ଯାଇ ମୁଣ୍ଡ ଚୁଟି ସଫା କରୁଥିଲେ ହୋଇଯାଆନ୍ତୁ ସାବଧାନ। ଜଣେ 50 ବର୍ଷୀୟ ମହିଳାଙ୍କ ଚିକିତ୍ସା କରୁଥିବା ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ସୁଧୀର କୁମାରଙ୍କ ଟ୍ୱିଟ୍ ପରେ ପାର୍ଲରକୁ ନେଇ ବଢ଼ିଯାଇଛି ମହିଳାଙ୍କ ଚିନ୍ତା। ଖାସ କରି ମହିଳାମାନେ ନିଜ ଚୁଟିକୁ ନେଇ ବେଶ ତତ୍ପର। ତେଣୁ ବିଭିନ୍ନ ଟ୍ରିଟମେଣ୍ଟ ଆଳରେ ପାର୍ଲର ଯାଇ ହେୟାର ୱାଶ କରିଥାନ୍ତି, ଯାହାକି ତାଙ୍କ ଅଜାଣତରେ ବଡ଼ ରୋଗକୁ ଆମନ୍ତ୍ରଣ କରିଥାଏ ବୋଲି ସ୍ନାୟୁରୋଗ ବିଶେଷଜ୍ଞ ମତ ଦେଇଛନ୍ତି। ୱାଶ ମେସିନରେ ପଛପଟୁ ବେକ ଆଉଜି କେବଳ ମୁଣ୍ଡ ରଖି ଚୁଟି ସଫା କରିବା ସମୟରେ ବ୍ରେନ୍କୁ ଅମ୍ଳଜାନ ସଠିକ୍ ଭାବେ ପ୍ରବାହ କରିପାରିନଥାଏ। ଫଳରେ କ୍ରମାଗତ ଭାବେ ଅସହ୍ୟ ମୁଣ୍ଡବିନ୍ଧା ହୋଇଥାଏ। ବ୍ୟକ୍ତି ଅଳସୁଆ ଅନୁଭବ କରେ। ସମୟ ସମୟ ପ୍ରବଳ ବାନ୍ତି ହୁଏ। ଏପରିକି କଥା କହିବାରେ ବି ସମସ୍ୟା ହୁଏ। ବ୍ୟକ୍ତି ମାନସିକ ଓ ଶାରୀରିକ ଭାରସାମ୍ୟ ରକ୍ଷା କରିବାରେ ସମସ୍ୟା ଅନୁଭବ କରେ। କେବଳ ସେତିକି ନୁହେଁ, ଦୃଷ୍ଟିଶକ୍ତି ମଧ୍ୟ କ୍ଷୀଣ ହୋଇଥାଏ, ଅର୍ଥାତ୍ ସବୁକିଛି ବ୍ଲର ଦେଖାଯାଏ ବୋଲି ଡାକ୍ତର ଗବେଷଣା କରି କହିଛନ୍ତି। ନିୟମିତ ପାର୍ଲର ଯାଉଥିବା ବ୍ୟକ୍ତିଙ୍କଠାରେ ଏହି ଲକ୍ଷଣ ଅଧିକ ଦେଖାଦିଏ। ତେଣୁ ଶରୀରରେ ଏପରି ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କଲେ ହିଁ ରୋଗରୁ ଉପଶମ ମିଳିପାରିବ। ନହେଲେ ପରବର୍ତ୍ତୀ ସମୟରେ ବ୍ରେନ୍ ଷ୍ଟ୍ରୋକ୍ ଭଳି ବଡ଼ ବିପଦ ଜୀବନରେ ଆସିପାରେ ବୋଲି ଡାକ୍ତର କହିଛନ୍ତି।